କାର୍ତ୍ତିକଙ୍କ ରନ୍ ଆଉଟ୍ କୁ ନେଇ ବିବାଦ, କୋହଲି ଓ ତୃତୀୟ ଅମ୍ପାୟାରଙ୍କୁ ଦାୟୀ କଲେ ପ୍ରଶଂସକ। ଭାରତୀୟ ୱିକେଟ ରକ୍ଷକ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଓ ଫିଟନେସକୁ ନେଇ ସବୁବେଳେ ପ୍ରଶ୍ନ ଉଠିଆସିଛି। ହେଲେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଖେଳି ପୁଣି ଥରେ ଫିଟ୍ ଥିବା ପ୍ରମାଣ ଦେଇଛନ୍ତି ଦିନେଶ କାର୍ତ୍ତିକ। ତେବେ ବୁଧବାର ମ୍ୟାଚ୍ ପୂର୍ବରୁ କାର୍ତ୍ତିକଙ୍କୁ ଖୁବ୍ କମ୍ ସମୟ ବ୍ୟାଟିଂ ସୁଯୋଗ ମିଳିଥିଲା। ହେଲେ ବଡ଼ ରନ୍ ବାହାର କରିପାରିନଥିଲେ। କିନ୍ତୁ ବାଂଲାଦେଶ ବିପକ୍ଷରେ 16ତମ ଓଭରରେ ପ୍ରଥମ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେବାରୁ କାର୍ତ୍ତିକ ବ୍ୟାଟିଂ ପାଇଁ ଆସିଥିଲେ। ସ୍କୋୟାର ଲେଗ୍ ଅଞ୍ଚଳକୁ ଏକ ଚୌକା ମାରି ଲୟକୁ ଆସୁଥିଲେ। କିନ୍ତୁ 17ତମ ଓଭରରେ ଶେଷ ବଲରେ ସେ ରନ୍ ଆଉଟ୍ ହୋଇଯିବାରୁ ଅନେକ ପ୍ରଶଂସକଙ୍କ ମନ ଭାଙ୍ଗିଯାଇଥିଲା। ଏହି ବଲରେ କୋହଲି ଏକ୍ସଟ୍ରା କଭର ଅଞ୍ଚଳକୁ ଏକ ସଟ୍ ମାରି ରନ୍ ନେବାକୁ ଚାହୁଁଥିଲେ। ଏହାକୁ ଦେଖି କାର୍ତ୍ତିକ ଦ୍ରୁତ ଭାବରେ ନନ୍ ଷ୍ଟ୍ରାଇକ୍ ଏଣ୍ଡରୁ ଦୌଡ଼ିବାକୁ ଲାଗିଥିଲେ। ହେଲେ ହଠାତ୍ କୋହଲି ତାଙ୍କୁ ଫେରିଯିବାକୁ କହିଥିଲେ। ସେତେବେଳକୁ ଡେରି ହୋଇଯାଇଥିଲା ଓ ସେ ରନ୍ ଆଉଟ୍ ହୋଇଯାଇଥିଲେ। ତେବେ ଏହାକୁ ନେଇ କାର୍ତ୍ତିକଙ୍କ ସମର୍ଥକମାନେ ସାମାଜିକ ଗଣମାଧ୍ୟମରେ କୋହଲିଙ୍କୁ ଟାର୍ଗେଟ କରିଥିଲେ। କୋହଲିଙ୍କ ପାଇଁ କାର୍ତ୍ତିକଙ୍କ କ୍ୟାରିୟର ଶେଷ ହୋଇଗଲା ବୋଲି କେତେକ ମନ୍ତବ୍ୟ ଦେଇଛନ୍ତି। ତଥାପି କାର୍ତ୍ତିକଙ୍କ ରନ୍ ଆଉଟ୍ ନେଇ ଆଉ ଏକ ବିବାଦ ମୁଣ୍ଡ ଟେକୁଛି। ତୃତୀୟ ଅମ୍ପାୟାର ରିଭ୍ୟୁ ଯାଞ୍ଚ କରୁଥିବା ସମୟରେ ବଲ୍ ପ୍ରଥମେ ଷ୍ଟମ୍ପରେ ବାଜିଥିବା ଦେଖାଯାଇଥିଲା, କିନ୍ତୁ ବେଲ୍ ଖସିନଥିଲା। ପରେ ବୋଲରଙ୍କ ହାତ ଷ୍ଟମ୍ପରେ ବାଜିଥିଲା, କିନ୍ତୁ ବଲ୍ ହାତରୁ ଖସିଯାଇଥିଲା। ଯେହେତୁ ବଲ୍ ପ୍ରଥମେ ଷ୍ଟମ୍ପରେ ବାଜିଥିଲା, ସେଥିପାଇଁ ତୃତୀୟ ଅମ୍ପାୟାର ଏହାକୁ ଆଉଟ୍ ଘୋଷଣା କରିଥିଲେ। ଏହାକୁ ମଧ୍ୟ ଅନେକ ପ୍ରଶଂସକ ନାପସନ୍ଦ କରିଥିବା ବେଳେ ତୃତୀୟ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ କାର୍ତ୍ତିକ ଆଉଟ୍ ହୋଇଥିବା କେତେକ ମନ୍ତବ୍ୟ ଦେଇଛନ୍ତି।